ମଥର ପାଉଡର ମାରି ଦିଶନ୍ତି ତ ଭାରି ବିୟୁଟି, ହେଲେ କଣ ହବ, ଗୋଟିଏ ଧରନ୍ତି ଗୋଟିଏ ଛାଡ଼ନ୍ତି। ଆଜିକାଲିକା ଝିଅଙ୍କ ଇଏ ହଉଛି ଡେଲି ଡେଲି କାର ଡ୍ୟୁଟି।
ଆଜିକା ଟୋକା, ଆଜିକା ଟୋକା, ତମେ ଅଚର୍ଚ ଫୁଟାଣ, ହଇୟ କଥାରେ ମାରୁଛ ଫୁଟାଣି, ହଇୟ ପ୍ରେମ ବଗିଚାରେ ଥରେ ପାଦ ଖସିଗଲେ ପିଇବ ଆଣ୍ଠିଏ ପାଣି।
ମ୍ୟାଡ଼ାମ।
ହଁ?
ଆରେ ଚାଲୁଛ ହଲି ହଲି, ଚାହୁଁଛ ବୁଲି ବୁଲି, ବାସୁଛ ଚହଟ ଚମ୍ପା।
ରିଏଲି ଚମ୍ପା ବଡି ସ୍ପ୍ରେ ପକେଇଥିଲେ।
ଆରେ ଚାଲୁଛ ହଲି ହଲି, ଚାହୁଁଛ ବୁଲି ବୁଲି, ବାସୁଛ ଚହଟ ଚମ୍ପା, ହେଲେ କଣ ହବ, ଏ ଉପରଟା ତମ ଚିକଣ ଚାକଣ, ଭିତର ଫୁଲ ଫମ୍ପା।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଚ୍ଛା।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ଓଡ଼ିଶା ମାଟିର, ଓଡ଼ିଶା ସଂସ୍କୃତିର ସଜ ଗୋଲାପ ମୁଁ, ମୋ ରୂପ ଅମୂଲ ମୂଲ୍ୟ।
କିନ୍ତୁ ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦେବା ପାଇଁ।
ସତ ନା?
ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦେବା ପାଇଁ, ଠାକୁର ପୂଜାରେ ଲାଗିବା ସାମାନ୍ୟ ଯୋଗ୍ୟତା ତାର ନାହିଁ।
ଠାକୁର ପୂଜାରେ ଲାଗିବା ଯୋଗ୍ୟତା ଅଛି ଆଜ୍ଞା। ଆଜ୍ଞା, ଗୋଲାପ ଫୁଲ ଠାକୁର ପୂଜାରେ ଲାଗେନି? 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 ଲାଗେ, ଲାଗେ। ଗୋଲାପ ଫୁଲ ସାଇ ବାବାଙ୍କ ପାଖକୁ ଯେତେବେଳେ ଗୁରୁବାର ଦିନ ଯାଉଛନ୍ତି, ଗୋଲାପଟେ ଦୀପଟେ ଆଜ୍ଞା ଧରିକି ଏଣ୍ଟ୍ରି କରିବେ। ଗୋଲାପ ଫୁଲ ଆଜ୍ଞା ସାଇ ବାବାଙ୍କ ପାଖରେ ଲାଗେ। ଇଏ କଣ କହୁଛନ୍ତି ଲାଗେନି, ଜାଣିପାରିନାହାନ୍ତି ଆଉ। ଆଜ୍ଞା, ଇଏ ପୁଅ ପିଲା ଆଜ୍ଞା ବିଶ୍ୱାସଘାତକ ଭଲ ପାଇ ଭୁଲି ଯାଆନ୍ତି। ଇଏ ପୁଅ ପିଲା ଆଜ୍ଞା ବିଶ୍ୱାସଘାତକ ଭଲ ପାଇ ଭୁଲି ଯାଆନ୍ତି। ଗୋଟେ ଝିଅର ସର୍ବନାଶ କଲା ପରେ ଏମାନେ ଅନ୍ୟ ଆଡେ ବାହା ହୁଅନ୍ତି।
ଆଚ୍ଛା ମ୍ୟାଡାମ, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବ କି ଏ ଯୋଉ ସର୍ବନାଶ ପାଇଁ, ଏଇ ସର୍ବନାଶ ପାଇଁ ଫାର୍ଷ୍ଟ ଚାନ୍ସ କିଏ ଦଉଛନ୍ତି?
ଦେଖୁନ ଆମ ଝିଅମାନେ କେତେ ସରଳ, ବିଶ୍ୱାସୀ, ନିଷ୍ପାପୀ ସେମାନେ। ଦେଖୁନ ଆମ ଭାଉଜମାନେ ଯେତିକି ବସିଛନ୍ତି କେତେ ସରଳ। ଦେଖିଲେ ଏଇଆଡ଼େ ଭାଉଜ ଅଛନ୍ତି। ହଁ, ମୁଁ ଟିକେ ଇଆଡ଼େ ଯାଏ। ଏଇ ଆଗେ ଏଇ ଦେଖନ୍ତୁ, ଏଇପଟେ ଯୋଉ ଭାଉଜମାନେ ବସିଛନ୍ତି, ସବୁଆଡ଼େ ଯୋଉ ଭାଉଜମାନେ ବସିଛନ୍ତି କେତେ ସରଳିଆ, ତାଙ୍କ ମୁହଁଟି କି ସୁନ୍ଦର, ଆହା କି ସୁନ୍ଦର। ବାଲେଶ୍ୱରିଆ ଭାଉଜମାନେ, ଝିଅମାନେ ବହୁତ ସୁନ୍ଦର। ହଁ, ଆଜ୍ଞା, ଏଇ ଯୋଉ ଟୋକାମାନେ ଆଜ୍ଞା ପ୍ରଥମେ ତ ପ୍ରେମ କରନ୍ତି ଆମ ଝିଅମାନଙ୍କୁ। ପ୍ରେମ କରିସାରିଲା ପରେ ତାଙ୍କର ଯୋଉ କଥା ହେବାର ଷ୍ଟାଇଲଟା ଆଜ୍ଞା ମୁଁ କହୁଛି। ଧନ, କଣ କରୁଛ? ମୋ ପାଗିଳି ଆଜି କଣ ଖାଇଛି? ଆଉ ମୋ ପାଗିଳି ଆଜି କୁଆଡେ ଯିବ କି ବୁଲିବାକୁ? ପାଗିଳି, ଏ ଗୁପଚୁପ ଆଣିଦେବି। ଏଇ ଯୋଉ ଆଜ୍ଞା ଯୋଉ କୁଲୁକୁଲିଆ ଟୋକାଙ୍କର ଯୋଉ କୁଲୁକୁଲିଆ କଥାରେ ଆମ ସରଳିଆ ଝିଅମାନେ ଆଜ୍ଞା ଫସି ଯାଉଛନ୍ତି।
ଆଚ୍ଛା, ଆପଣମାନେ କୁହନ୍ତୁ, ଆଜିକା ଡେଟ୍ରେ 2022 ମସିହାରେ ଆଉ ସରଳ ନିରୀହ ଝିଅ ଅଛନ୍ତି? ଆଉ ଅଛନ୍ତି? ଆଜି କଥା ଦେଖୁନାହାନ୍ତି, ଗୋଟେ ଝିଅକୁ ମୁଁ ପଚାରିଲି, ଗୋଟେ ଝିଅକୁ ମୁଁ କହିଲି 143। ପଚାରିଲେ ୟା ମାନେ କଣ ଭାଇ? 143 ମାନେ କଣ? 143 ମାନେ ଜାଣିନାହାନ୍ତି? ଠିକ କହିଲେ ଭାଇ, I love you. ମୁଁ ବି ସେଇ କଥା କହିଲି, I love you. ସାଙ୍ଗେ ସାଙ୍ଗେ ସେ ଝିଅ ମତେ ରିଟର୍ନ କହୁଛି 479। ମାନେ ୟାର ମାନେ କଣ ନା ଗୋଟେ ଏୟାରଟେଲ ଇଜି କରିଦଉ ନା 56 ଦିନ ପାଇଁ। ଏ ହଉଛନ୍ତି ଆଜିକାଲିକା ଝିଅ। ଏ ଝିଅକୁ ଯଦି ବାଟରେ ବାଇଚାନ୍ସ ଆମେ ସେ ଯାଉଛନ୍ତି, ବାଟରେ କଥାଟା ସ୍ଲିପ୍ କଲା, କମେଣ୍ଟ ଟିକେ କରିଦେଲୁ, ସେମାନେ ତାଙ୍କ ବୋପା, ଦାଦା, ମଉସା, କକା, ଖୁଡ଼ି ସମସ୍ତଙ୍କୁ ଡାକି ଆମକୁ ବହେ ଲେଖା ଶୋଧିବେ, ନହେଲେ ବହେ ଲେଖା ଛେଚିବେ। ହେଲେ ସେଇ ଝିଅକୁ ଯଦି ଆମେ ଫେସବୁକରେ, ଇନଷ୍ଟାଗ୍ରାମରେ କମେଣ୍ଟ କରିବା, କିନ୍ତୁ ବନ୍ଧୁ କମେଣ୍ଟ ଆସିବ, "Thank you so much, thank you very much." ଆଜିକାଲିକା ଝିଅ ହଉଛନ୍ତି ଏମାନେ।
Yes, exactly. ପ୍ରଥମେ ଭାଇ ମୋର କହିଲେ ଆଜ୍ଞା, ଯେତେବେଳେ ପ୍ରେମ ଆଜ୍ଞା ଯେତେବେଳେ କରୁଛନ୍ତି, 143 I love you କହୁଛନ୍ତି, ଝିଅ ତାକୁ କୁଆଡ଼େ କହୁଛନ୍ତି 479 ରିଚାର୍ଜ କରିବାକୁ ଏଇଆ କହୁଛନ୍ତି। ମୋ କହିବା କଥା, ତମର ପ୍ରେମଟା କ'ଣ ପ୍ରଥମରୁ ହଉ ହଉ ସେ କ'ଣ ରିଚାର୍ଜ କଥା କହିଥିବେ କି? ଜମା ନୁହଁ। ସେ ଭୁଲ ଆମ ଝିଅ କରିବେନି। ପ୍ରେମଟା ସେ ଗହିରିଆ ଆଡ଼କୁ ଗତି କଲେ ଯାଇକି, ବାହାଘର ପର୍ଯ୍ୟନ୍ତ କଥା ଗଲେ, ମନର ଭାବ ଦିଆ ନିଆ ଏତେ ବାଟ ଗଲା ପରେ ଯାଇକି ଏଇଭଳିଆ ଟୋକାଙ୍କୁ ଆଜ୍ଞା ରିଚାର୍ଜ ପାଇଁ କହିବେ। ଆଉ ଗୋଟେ କଥା ଆଜ୍ଞା, ମୋ କହିବା କଥା, ଏଇ ଟୋକାଙ୍କୁ ଆଜ୍ଞା ମୁଁ କହୁଛି, ମତେ କୁହ ଗୋଟେ କଥା, ତମର ତ ପ୍ରେମ କରିବାକୁ ପକେଟରେ ନାହିଁ ଧନ, ତମର ପୁଅ କାହିଁକି ପ୍ରେମ କରିବାକୁ ମନ ହଉଛି ଛନ ଛନ?
ତା ବୋଲି କଣ ରିଚାର୍ଜ ପ୍ରଥମ ଦିନ?
ଏ ମହା ପାଗଳ ଅଛନ୍ତି। ଆଉ ରିଚାର୍ଜ କଣ ପ୍ରଥମ ଦିନ ଆମ ଝିଅମାନେ ମାଗିବେ? ଲାଜ ଲାଗିବନି?
ମାଗୁଛନ୍ତି ବା।
ଆମ ଝିଅମାନେ ଲାଜ କୁଳି ଆଜ୍ଞା ଲତା, ଏମିତି ଛୁଇଁବା ପୂର୍ବରୁ ଆଜ୍ଞା ମଉଳି ଯାଇଥିବେ।
ଜମା।
ଜମା ନୁହଁ, ସେ ଭୁଲ ଜମା କରିବେନି। ଇଏ ପୁଅ ପିଲା ଆଜ୍ଞା ଜଣକୁ ନୁହଁ, ଇଏ ପୁଅ ପିଲା ଆଜ୍ଞା ଜଣକୁ ନୁହଁ, ମାନେ 10 ଜଣକୁ ଭଲ ପାଆନ୍ତି ମିଛ ପ୍ରତିଶ୍ରୁତି ଦେଇ।
ଆରେ ତମ ପ୍ରେମ ଏତେ ଶସ୍ତା ହେଲାନି ଏଇ ଅନାନି।
ଏଥିରେ ରାମର ବା ଦୋଷ କାହିଁ?
ହଁ, ସତ ନାମ ପ୍ରେମ ଶସ୍ତା, ତମ ପ୍ରେମ ପୁରା ମହଙ୍ଗା, ତମର କୁକୁରିଆ ପ୍ରେମ। ଏ ନାରୀ ହେଉଛି ଆଜ୍ଞା ଜନନୀ ଜାୟା ଭଗିନୀ। ଏ ନାରୀ ହେଉଛି ଜନନୀ ଜାୟା ଭଗିନୀ। ଏ ନାରୀ ପାଇଁ ଦିନେ କୁରୁବଂଶ ଧ୍ୱଂସ ହୋଇଥିଲା। ସତୀ ନାରୀ ସୀତାଙ୍କ ପାଇଁ ଦିନେ ରାବଣର ବଧ ହୋଇଥିଲା। ସେଥିପାଇଁ ତ କଥାରେ ଅଛି, ନାରୀ ଠାରେ ମାୟା ରଖିଲେ ଈଶ୍ୱର କାୟାକୁ କଲେ ପବିତ୍ର। ନାରୀ ଠାରେ ମାୟା ରଖିଲେ ଈଶ୍ୱର କାୟାକୁ କଲେ ପବିତ୍ର। ଆଉ ଏଭଳି ପୁରୁଷମାନଙ୍କ ମାୟାରେ ଛନ୍ଦି ହେଲା ବେଳେ କାୟା ହେଲା ଅପବିତ୍ର। ହେଲେ ସବୁବେଳେ ଗୋଟେ କଥା ମନେ ରଖିବ ମିଷ୍ଟର ଅଭି କୁମାର, ଗୋଟେ ସଫଳ ପୁରୁଷ ପଛରେ ଗୋଟାଏ ନାରୀର ହିଁ ହାତ ଥାଏ।
ଜମା ନୁହେଁ। ଏଇଟା ଆପଣ ବିଶ୍ୱାସ କରୁଛନ୍ତି? ପ୍ରତ୍ୟେକ ସଫଳ ପୁରୁଷ ପଛରେ ନାରୀର ହାତ ଅଛି, ଆପଣ ମାନୁଛନ୍ତି? ଯଦି ସେମିତି ହେଇଥାନ୍ତା, ଅଟଳ ବିହାରୀ ବାଜପେୟୀ, ତାଙ୍କ ସଫଳତା ପଛରେ କୋଉ ନାରୀର ହାତ ଅଛି?
ମାନନ୍ତୁ।
ରତନ ଟାଟା, ତାଙ୍କ ସଫଳତା ପଛରେ କୋଉ ନାରୀର ହାତ ଅଛି? ବାବା ରାମଦେବ, ତାଙ୍କ ସଫଳତା ପଛରେ କୋଉ ନାରୀର ହାତ ଅଛି?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସଫଳତା ପଛରେ କୋଉ ଲେଡିଜର ହାତ ଅଛି?
ନିଶ୍ଚୟ ଅଛି।
କାହାର ଅଛି?
ସେ ହେଉଛି ମା, ଯେ କରୁଣାମୟୀ, ଯେ ଜଗଧାତ୍ରୀ, ଯାହାର କୋଳରେ ଥରେ ମୁଣ୍ଡ ରଖିଦେଲେ ଦୁନିଆର ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଦୂର ହୋଇଯାଏ। ଯେଉଁଠି ସମ୍ପର୍କ ଆରମ୍ଭ ହୋଇଥାଏ, ସେଇଠି ଆଜ୍ଞା ସମ୍ପର୍କ ଶେଷ ହୋଇଥାଏ। ସେ ହେଉଛି ମା। ଜଣେ ବ୍ୟକ୍ତି 45 DL unit ପର୍ଯ୍ୟନ୍ତ କଷ୍ଟ ସହିପାରେ। ଜଣେ ପୁରୁଷ 45 DL unit ପର୍ଯ୍ୟନ୍ତ ଦେହରେ ତାକତ ଥାଏ ପୁରୁଷ ପଣିଆ ଦେଖେଇବା ପାଇଁ। ହେଲେ ଜଣେ ନାରୀ ଗୋଟେ ପିଲାକୁ ଜନ୍ମ ଦେଲା ବେଳେ, ପ୍ରସବ ବେଦନା ପାଇଲା ବେଳେ 57 DL unit ପର୍ଯ୍ୟନ୍ତ କଷ୍ଟ ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏକାଥରକେ 20ଟି ହାଡ଼ ଭାଙ୍ଗିବାର କଷ୍ଟ ହୋଇଥାଏ ଗୋଟାଏ ମାକୁ, ଗୋଟାଏ ନାରୀକୁ, ଯିଏକି ଆପଣମାନଙ୍କୁ ଜନ୍ମ ଦେଇଛି ଅନ୍ତ ଫାଡ଼ି, ଯାହା ପାଇଁ ଯାହା ହୃଦୟରୁ, ଯାହା ବୁକୁରୁ ଆପଣ ସ୍ତନ୍ୟପାନ କରି ଏଡ଼ିଟିରୁ ରେଡି ହେଇଛନ୍ତି, ସିଏ ଯାହାଙ୍କ ପାଇଁ ଆପଣ ଏଠି ବସିକି ଯାତ୍ରା ଦେଖୁଛନ୍ତି, ଯାହାଙ୍କ ପାଇଁ ଆପଣ ଡକ୍ଟର ହେଇଛନ୍ତି, ଯାହାଙ୍କ ପାଇଁ ଆପଣ ଇଞ୍ଜିନିୟର ହେଇଛନ୍ତି, ଯାହାଙ୍କ ପାଇଁ ଆପଣ କଲେକ୍ଟର ହେଇଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପର୍ସନ ପଛରେ ଗୋଟାଏ ନାରୀର ହିଁ ହାତ ଅଛି। ସତରେ ଯଦି ଆପଣମାନେ ଆପଣମାନଙ୍କ ମାଙ୍କୁ ଭଲ ପାଉଛନ୍ତି, ମାଙ୍କ ପାଖରୁ ସୃଷ୍ଟି, ତାହେଲେ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ଦର୍ଶକ ବନ୍ଧୁ, ଗୋଟେ ଝିଅଟିଏ ନିଜ ବାପାଙ୍କୁ।